ଘର ପାଖରେ ମଳ ପକାଇ ପଡ଼ୋଶୀ ଦେଖାଉଛନ୍ତି ନାଲିଆଖି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ, ଯେଉଁଠି ଦୀର୍ଘ ବର୍ଷ ଧରି ଭିନ୍ନ ଭିନ୍ନ ଗାଁରୁ ଆସି ଘର କରି ରହିଆସୁଥିବା ଦୁଇ ପଡ଼ୋଶୀ ଆଜି ସାଜିଛନ୍ତି ପାରମ୍ପରିକ ଶତ୍ରୁ। ଆଉ ଉଭୟଙ୍କ ଭିତରେ ଶତ୍ରୁତା ଏତେ ବଢ଼ିଯାଇଛି ଯେ ଗତ କିଛି ବର୍ଷ ଭିତରେ ଏକାଧିକ ବାର ଗଣ୍ଡଗୋଳ ଘଟି ମାମଲା ଥାନାକୁ ଯାଇଥିବା ବେଳେ ଆଜି ମଣିଷ ପଣିଆ ଭୁଲି ଯାଇଛନ୍ତି ଜଣେ ବ୍ୟକ୍ତି, ଯାହାର ସଦ୍ୟତମ ଚିତ୍ର ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ଓଡ଼ଙ୍ଗ ଗ୍ରାମରେ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଖୁଆ ଓଡ଼ଙ୍ଗ ଗ୍ରାମରେ ଘର କରି ରହିଆସୁଥିବା ଅନାମ ନାଥଙ୍କର ନିଜ ପଡ଼ୋଶୀଙ୍କ ସହିତ ଦୀର୍ଘ ଦିନ ଧରି କୌଣସି କାରଣରୁ ବିବାଦ ଲାଗି ରହିଥିଲା। ଅନାମଙ୍କ କହିବା ମୁତାବକ, ପଡ଼ୋଶୀ ଜଣକ ପ୍ରଥମେ ଅନାମଙ୍କ ଘରକୁ ଲାଗି କରିଥିବା ନିଜ ଜାଗାକୁ ପ୍ରଥମେ ଖୋଳି ଦେଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନାମଙ୍କ ଘର କିପରି ଭୁଶୁଡ଼ି ପଡୁ। କିନ୍ତୁ ଏଥିରେ ସଫଳ ନ ହେବାରୁ କିଛିଦିନ ହେବ ପଡ଼ୋଶୀ ଜଣକ ସେହି ଖୋଳା ଯାଇଥିବା ଖାଲରେ କୁକୁଡ଼ା ଓ ଘୁଷୁରୀ ମଳ ଆଣି ଗଦା କରିଛନ୍ତି, ଯାହାଫଳରେ ଅନାମ ତାଙ୍କ ପରିବାର ଦୁର୍ଗନ୍ଧରେ ଆଜକୁ 20ରୁ 25 ଦିନ ହେବ ନିଜ ଘରେ ରାନ୍ଧି ବାଢ଼ି ଖାଇବା ତ ଦୂରର କଥା, ଦୁର୍ଗନ୍ଧରେ ରହିପାରୁନାହାନ୍ତି। କେବଳ ଅନାମଙ୍କ ପରିବାର ଯେ ସେହି ଦୁର୍ଗନ୍ଧର ଯୁକ୍ତ କଷ୍ଟ ଭୋଗୁଛନ୍ତି ତାହା ନୁହେଁ, ବରଂ ସେହି ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଥିବା ବାଟୋଇମାନେ ବି ଦୁର୍ଗନ୍ଧରେ ଅତିଷ୍ଠ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଅନାମ ଦୁଇ ଦୁଇ ଥର ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ନିଜ ପ୍ରତିକ୍ରିୟାରେ କହିଥିବା ବେଳେ ଆଗାମୀ ସୋମବାର ଗର୍ଦ୍ଦପୁର ବ୍ଲକରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବା ସହ ଶେଷରେ ଯଦି ଉକ୍ତ ଘଟଣାର ନ୍ୟାୟ ପାଇବାରେ ଅସଫଳ ହୁଅନ୍ତି, ତେବେ ସେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସପରିବାର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ କହିବ?
ମୋ ନାଁ ଅନାମ ନାଥ, ମୋ ଘର ଓଡ଼ଙ୍ଗ। ଏଠି ମୁଁ ଆଜ୍ଞା 13 ମସିହାରେ ଘର କରି ରହିଲିଣି। ଘର କରି ରହିବା ଭିତରେ ଏମିତି ମୁଁ ରହି ଆସୁଛି। ସୀତାକାନ୍ତ ନାୟକ ମୋ ପାଖରେ ଝଗଡ଼ାଝାଟି ଆରମ୍ଭ କଲା 17 ମସିହାରୁ। 17 ମସିହାରୁ ଝଗଡ଼ାଝାଟି ଆରମ୍ଭ କରିବା ମାନେ ବେଆଇନ ଭାବେ ମୋ ଦୁଆର ମୁହଁଟା ଗାତ ଖୋଳି ସେଠି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା କରି ଆସୁଛି 18 ମସିହା ପାଖରୁ। ମୁଁ ଯେତେ ପ୍ରଶାସନକୁ କହିଲେ ବି ସୁଦ୍ଧା ପ୍ରଶାସନ ତାର କିଛି କୌଣସି ବି ଇଏ ମୋତେ ସଜେସନ୍ ଦେଉନାହାନ୍ତି। ଦୀର୍ଘ ମାର୍ଚ୍ଚ ମାସ 21 ତାରିଖ ଦିନ 2 ଟ୍ରିପ୍ କୁକୁଡ଼ା ଘୁଅ ଆଣିକି ସେ ମୋ ଦୁଆର ମୁହଁରେ ଢାଳିଦେଲା। ଢାଳିଦେଲା ପରେ ମୁଁ ନିରୁପାୟ ହେଇ ଆଉ କୌଣସି ବାଟ ପାଇଲିନି। ଉପାସ ରହିକିରି ଯାଇକିରି ପ୍ରଶାସନ ପାଖରେ ଯାଇକି ପହଞ୍ଚୁଛି। ଜଣ ଜଣଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତେ ମୋତେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ସେ କୁକୁଡ଼ା ଘୁଅ ଉଠିବ ଆଉ ତୁମେ ପୋଲିସ ପାଖରେ ଦିଅ। ମୁଁ ପୋଲିସ ପାଖରେ ଯାଇକି ଅଭିଯୋଗ କଲି।
କୋଉ ଥାନା?
ପାଟକୁରା ଥାନା ପୋଲିସ ପାଖରେ ଆଇଆଇସିଙ୍କ ପାଖରେ ଯାଇ ଅଭିଯୋଗ କରିଥିଲି। ଆଇଆଇସି ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ହଁ ସେ କୁକୁଡ଼ା ଘୁଅ ରହେ ନା, ସାମାଜିକ ପରିବେଶ ଦୂଷିତ କରିବ, ଆମେ ତାକୁ ଟିକେ ସଫା କରିଦେବୁ, ଅମୁକ କରିବୁ, ଢିଙ୍କି କରିବୁ, ଏମିତି ସବୁ ମୋତେ କହିଲେ। ମୁଁ ଆସିଲା ପରେ 4-5 ଥର ଗଲା ପରେ ସେ ପୋଲିସ ଆଉ ଶୁଣୁନାହାନ୍ତି କି ଏଠି ସେଇ ଗନ୍ଧରେ ଆମେ ପଡ଼ି ରହୁଛୁ। ତାପରେ ଏ ଗନ୍ଧରେ ଆମେ କେମିତି ଚଳିବୁ, ଟିକେ ଆପଣମାନଙ୍କ ପାଖରେ ଅଭିଯୋଗ କରୁଛୁ, କେମିତି କ'ଣ ଟିକେ ଆମକୁ ନିଶ୍ୱାସ ମାରିବା ପାଇଁ ବା ବଞ୍ଚିବା ପାଇଁ ଆମକୁ ଟିକେ ଦିଅନ୍ତୁ। ଯଦି ନଦେବେ ଜିଲ୍ଲାପାଳଙ୍କ ପାଖରେ ଯାଇକି ଆମ ପରିବାର ନେଇ ପଡ଼ିବୁ, ଆଉ କ'ଣ କରିବୁ। ମାସେ ହେଲା ତ ଏମିତି ଖାଇପାରୁନି କି ରହିପାରୁନି କି ଏଠି ଆମର କୌଣସି ଚାରା ବି ନାହିଁ। ଆଉ କ'ଣ କରିବୁ ବର୍ତ୍ତମାନ? ଆମେ ଯଦି ନ୍ୟାୟ ନ ପାଇବୁ ଯାଇକି ଜିଲ୍ଲାପାଳ ପାଖରେ ମରୁ ବଞ୍ଚୁ, ସେଇଠି ମୋ ପରିବାରକୁ ନେଇ 4 ଜଣ ପରିବାର ନେଇ ପଡ଼ିବି, ଆଉ କ'ଣ କରିବି।
ଭାରତୀ ନାଥ।
ଘର?
ଘର ଆମର ଏଇ ଓଡ଼ଙ୍ଗରେ ଦୋକାନ କରୁଛୁ, ଆଠଟା ଆମ ଘର।
ଏଇଠି ରହୁଛନ୍ତି? କେତେ ବର୍ଷ ହେଲାଣି?
ହଁ, ଏଠି ଆମେ ରହୁଛନ୍ତି ଆସି 10 ବର୍ଷ ହେଲାଣି।
କ'ଣ ଅସୁବିଧା ହେଇଛି କହିବେ?
ଏଠି ଘର ପାଖରେ ଆମର ସୀତାକାନ୍ତ ନାୟକ ବୋଲି ଜଣେ ଅଛନ୍ତି, ସିଏ ଆଣି କୁକୁଡ଼ା ମଳ ଆଣି ଗଦା କରିଛନ୍ତି। ଆମେ ବହୁତ ମାନେ ଚଳିପାରୁନୁ ଦୁର୍ଗନ୍ଧରେ। ଆଉ ଆମର ବି ଡେଲିଭରି ବୋହୂଟିଏ ଅଛି ଘରେ, ସିଏ ବି ଚଳିପାରୁନି, ବହୁତ ଅସୁବିଧା ଭୋଗୁଛୁ ଆମେ।
କେତେ ଦିନ ହେଲାଣି ପକେଇଲେଣି?
ମାସେ 10 ଦିନ ହେଲାଣି।
ଏ ନେଇକିରି କୋଉଠି ଅଭିଯୋଗ କରିଛନ୍ତି?
ହଁ, ଯାଇ ଅଭିଯୋଗ କରିଥିଲେ ମୋ ସ୍ୱାମୀ
କୋଉଠି ଅଭିଯୋଗ କରିଥିଲେ?
ପାଟକୁରା ଥାନାରେ। ଆଉ ତାପରେ ଆସିଥିଲେ, IIC ଆସିଥିଲେ।
ତାପରେ କ'ଣ ହେଲା?
ହଁ, ସେମାନେ ଆସିକି ଦେଖିଲେ, ମୋତେ ଡକେଇଲେ ଘରୁ। ମୁଁ ଆସିଲି, ସେଠୁ ମୁଁ କହିଲି, ଆଉ କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଦେଖନ୍ତୁ ଦୁର୍ଗନ୍ଧ। ନା, ସିଏ ମିଳେଇଯିବ, IIC କହିଲେ। ମୁଁ କହିଲି ସାର୍, ଆପଣ ତୁରନ୍ତ ତାକୁ ହଟେଇ ଦିଅନ୍ତୁ, ଭାରି ଦୁର୍ଗନ୍ଧ ହେଉଛି, ଆମେ ରହିପାରୁନୁ ଏଠି, ଚଳିପାରୁନୁ। ଏତିକି କହିଲି ଆଉ ଗଲେ ଆଉ।
ଆଇଆଇସି କହିଲେ ମିଳେଇଯିବ ବୋଲିକିରି,
ହଁ, IIC ସେ ମୁଁ ତ ଚିହ୍ନିନି ନା, ହେଲେ IIC କି କ'ଣ କହିଲେ ତ, ଆଉ କହିଲେ ପାଣି ହେଇଛି, ମିଳେଇଯିବ ଆଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ମଳ ଉଠିଲା ନାହିଁ।
ନାଇଁ, ଉଠିଲା ନାହିଁ।
ହଁ, କେଦାର ଲେଙ୍କା।
କୋଉଠି ଘର?
ଓଡ଼ଙ୍ଗ।
ଏ ଯୋଉ ଅଛନ୍ତି ଅନାମ ବାବୁ, ତାଙ୍କ ଘର ପାଖରେ ଯୋଉ କୁକୁଡ଼ା ମଳ ପଡ଼ିଛି ବୋଲିକି ଯୋଉ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି?
ଏଗୁଡ଼ା ଅତି ଅସୁବିଧା ଅନ୍ୟ ଜିନିଷ ଗୁଡ଼ାକ। ଆଉ ଏଗୁଡ଼ା କେମିତି ଆମେ ଚଳପ୍ରଚଳ ହେଉଛୁ, ଏଗୁଡ଼ା କେମିତି ସୁବିଧା ତାକୁ କରିବେ, କେମିତି ଥାନା ଫାନା ଯାଇ ଥାନା ଲୋକ ଆକୁ ଆକ୍ସନ୍ ନେବେ।
ଏପଟରେ ଯିବା ଆସିବା କରୁଛନ୍ତି ଗାଁ ଲୋକଙ୍କର, ଏଇଟା ମୁଖ୍ୟ ରାସ୍ତା।
ହଁ, ଏଇଟା ମୁଖ୍ୟ ରାସ୍ତା, ପୋଦନା, ନରସିଂହପୁର, ପରକୁଳା।
ଯିବା ଆସିବାରେ ଅସୁବିଧା ହଉନି?
ହଁ, ପୁରା ଅସୁବିଧା ଏଠି, ଭାରି ଗନ୍ଧ ହେଉଛି, ଆଉ ପଶି ହେଉନି।
ଟିକେ ବସି ହେଉନି ଏଠି, ଆମେ ବସିପାରୁନୁ।
କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।